ନୟାପଲ୍ଲୀ ଅଞ୍ଚଳରେ ଜଣେ ଦମ୍ପତି ବାସ କରନ୍ତି, ଯିଏକି ପ୍ରାୟ ଏକ ବର୍ଷ ପୂର୍ବେ ବିବାହିତ ଏବଂ ତାଙ୍କର ସ୍ୱାମୀ ବିଦେଶରେ ଚାକିରି କରନ୍ତି। ସେମାନଙ୍କର ଗୋଟିଏ ଇସ୍ୟୁ ମଧ୍ୟ ଅଛି, ସନ୍ତାନ ଗୋଟେ ଅଛି। କୌଣସି କାରଣରୁ ସେମାନଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅବନତି ଘଟିଲା, ପାରିବାରିକ ଅଶାନ୍ତି ହେଲା, ଯେଉଁଥିପାଇଁ କି ତାଙ୍କର ସ୍ତ୍ରୀଙ୍କର ପରିବାର ଲୋକ ସେମାନେ ଜନୈକ ଫେସବୁକ୍ରେ ଜନୈକ ବାବାଙ୍କ ସନ୍ଧାନରେ ଆସିଲେ, ଯିଏକି ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଓ ପାରିବାରିକ ସମସ୍ୟା ଦୂର କଲା ଭଳିଆ ବିଶେଷ ଗୁଣର ଅଧିକାରୀ ବୋଲି ପରିଚୟ ଦେଇକି ତାଙ୍କର ପ୍ରୋଫାଇଲ୍ ତିଆରି କରି ଅନଲାଇନରେ ଛାଡ଼ିଥିଲେ। ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଝିଅର ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ସେ ଆସି ମଧ୍ୟ ଏଇ ଦମ୍ପତିଙ୍କ ପରିବାର ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ସେ ବାବଦରେ ମଧ୍ୟ ସେ ତାଙ୍କର ପାଉଣା ନେଇଛନ୍ତି ବାରମ୍ବାର ଏବଂ ଟୋଟାଲ ସେ ମଧ୍ୟ 83,500 ଖଣ୍ଡେ ନେଇସାରିଲେଣି। ଏଇ ଯିବା ଆସିବା ଭିତରେ ସିଏ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟା ନେଲେ ସେଇଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ, ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି। ତ ଏସବୁ କଥାକୁ ସିଏ ପାରିବାରିକ ପରିବାର ସମ୍ମାନ ଦୃଷ୍ଟିରୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀକୁ କହିପାରିନଥିଲେ, ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ ଆଉ ଏ କଥା ସ୍ୱାମୀ ମଧ୍ୟ ଜାଣିନଥିଲେ। ତ ଗତ ଡିସେମ୍ବର 28 ତାରିଖରେ ସିଏ ତାଙ୍କର ସେ ଆଉ ୟା ଭିତରେ ଭୟରେ ଅଭିଯୁକ୍ତ ଆଉ ୟା ପରେ ଆଉ ଆସିନଥିଲେ, କାଳେ ସ୍ତ୍ରୀ ଏକଥା ତାଙ୍କ ପରିବାର ଲୋକକୁ ପ୍ରକଟ କରିଦେଇଥିବେ ବୋଲି। ତ ସେ ତାଙ୍କର ସ୍ୱାମୀଙ୍କୁ କୌଣସି କାରଣ ଦର୍ଶାଇ 2 ଲକ୍ଷ ଟଙ୍କା ମାଗିଲେ ଯେ ମୋତେ 2 ଲକ୍ଷ ଟଙ୍କା ମୋର ସମସ୍ୟା ଅଛି, ମୋତେ 2 ଲକ୍ଷ ଟଙ୍କା ଆସିକି ମୋତେ ଭଦ୍ରକରେ ଦେଇକି ଯାଆନ୍ତୁ। ସେ ଅଭିଯୁକ୍ତଙ୍କର ଘର ଭଦ୍ରକ ଜିଲ୍ଲା। ତ ଇଏ ସ୍ତ୍ରୀଙ୍କୁ ନ ଜଣାଇ ତାଙ୍କୁ ଭଦ୍ରକ ଯାଉଥିଲେ, ତାଙ୍କୁ ଭେଟିକି 2 ଲକ୍ଷ ଟଙ୍କା ଦେବାକୁ ଯାଉଥିଲା ବେଳେ ସ୍ତ୍ରୀ କୌଣସି ସୂତ୍ରରୁ ଜାଣିପାରି ତାଙ୍କୁ ଏଥିରୁ ନିବୃତ୍ତ କରାଇଲେ ଏବଂ ଫେରି ଆସିବା ପାଇଁ କହିଲେ। ସେ ଏହାର କାରଣ ପଚାରିବାରୁ ସ୍ୱାମୀ ସେ ତାଙ୍କୁ ଏ ବାବଦରେ ସମ୍ୟକ ଧାରଣା ଦେଲେ ଯେ ତାଙ୍କୁ ଦୁର୍ବ୍ୟବହାର କରିକି ଅସଦାଚରଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି। ଏହା ଶୁଣି କ୍ଷୁବ୍ଧ ହେଇ ସିଏ ସ୍ୱାମୀ ଫେରି ଆସିଥିଲେ। ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି ଏବଂ ତାଙ୍କର ରିପୋର୍ଟ ମୂଳେ ଆମର ନୟାପଲ୍ଲୀ ଥାନା case number 10 dated 11/1/2024 under section 376, 420, 406, 506, 384, 511 IPC ଏରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ସେଇ ମକଦ୍ଦମା ମୂଳେ ଅଭିଯୁକ୍ତ ନୀଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା ଯେଉଁଠିକି ସାନ୍ଦୋଳ ଗାଁ, ପିରାହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କାହାଣୀ ଆଉ କାହା ସହିତ କରିଛନ୍ତି ନା?
ବର୍ତ୍ତମାନ ଏ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ା ସହଜତଃ ସମ୍ବେଦନଶୀଳ ଆଉ ସିଏ ବିଶେଷ କରି ପାରିବାରିକ କଳହ ସମସ୍ୟା ଗୁଡ଼ାକୁ ବୁଝନ୍ତି ବୋଲି ନିଜକୁ ଘୋଷଣା କରିକିରି ଏସବୁ ପ୍ରକାର ପ୍ରକ୍ରିୟାରେ ଲିପ୍ତ ରହୁଛନ୍ତି। ତେଣୁ ଏ ହଠାତ୍ ତ କେହି ଲୋକମାନେ ଲଜ୍ଜାଶୀଳ ହୋଇ ବା ସମ୍ମାନହାନି ଘଟିବା ଆଶଙ୍କା ଥିବାରୁ କେହି ଆଗକୁ ଆସନ୍ତିନି। ଆମେ ଯେହେତୁ ତାକୁ ବର୍ତ୍ତମାନ ଗିରଫ କରିଛୁ, ତ ହୁଏତ ଆଗକୁ ଏ ପ୍ରକାରର ଠକାମିର ଶିକାର ହୋଇଥିବା ବା ଦୁର୍ବ୍ୟବହାର ଶିକାର ହୋଇଥିବା କେହି ଆଗକୁ ଆସିବାର ସମ୍ଭାବନା ଅଛି। ଆସିଲେ ନାଇଁ, ଅଦ୍ୟାବଧି ତ ଆମେ ତାଙ୍କର ଅତୀତ ବା ବ୍ୟାକଗ୍ରାଉଣ୍ଡ ଆମେ ଛାନଭିନ କରିବା ଜାରି ରଖିଛୁ।
ସେଭଳିଆ ଆମ ନଜରକୁ କିଛି ଆସିନି ଅନଲାଇନରେ କିଛି ତାଙ୍କର କୁକର୍ମ ବାବଦରେ। ଆଉ ଯଦି କିଛି ଆସିବ, ଆମେ ମଧ୍ୟ ତାକୁ ଏଇ କେସ୍ ତଦନ୍ତ ପରିସରରେ କରିବୁ। ନାଇଁ, ସେଟା ଏପର୍ଯ୍ୟନ୍ତ ଆମେ ତାକୁ ଭଲକି ସବୁ ତଦନ୍ତର ସବୁ ଦିଗକୁ ଆମେ ଦେଖିପାରିନୁ। ଗତକାଲି କେସ୍ ହେଇଛି। ଆମେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ତାଙ୍କ ଆଣିବାର ବ୍ୟସ୍ତତାରେ ଆମେ ଏସବୁ ପ୍ରକାର ବିଷୟ ଧ୍ୟାନ ଦେଇପାରୁନୁ। ଆଉ ଏହାକୁ ମଧ୍ୟ ସବୁ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ଏଇଟା ଫାଷ୍ଟ ପ୍ରାୟୋରିଟିରେ ଦେଖାଯିବ।
ମୋବାଇଲ ସିଜ୍ କରାହେଇଛି।
ଅଭିଯୁକ୍ତକୁ ଆମେ ଦେଖିବୁ, ଯଦି ଆବଶ୍ୟକତା ଥିବ ତାହେଲେ ଆମେ ଆଣି। ନାଇଁ, ସେଇଟା ଆମ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯଦି ଆସିବ, ଏ ବାବଦରେ ଆମେ ପୁଣି।